ପୁଣି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏ ଭିଡ଼ିଓରେ ବି ଆଉ କିଛି ପ୍ରତିଶବ୍ଦ, ପର୍ଯ୍ୟାୟବାଚୀ ଶବ୍ଦ ବା ସମାର୍ଥବୋଧକ ଶବ୍ଦ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ଆମର ରହୁଛି କ'ଣ? ଅମୃତର ପ୍ରତିଶବ୍ଦ କେଉଁଠି? ଅମୃତର ପ୍ରତିଶବ୍ଦ ଆମେ କ'ଣ କ'ଣ ଜାଣିଛୁ? ପୀୟୁଷ ଆମେ ତାକୁ କହୁଛୁ, ଅମୀୟ କହୁଛୁ, ଆଉ ସୁଧା ବି କହୁଛୁ। ତେବେ ଏହାର ଏକ ନମ୍ବର ଅପସନ୍ରେ କ'ଣ ଅଛି? ଏରେ ସୁଧା। ତେବେ କେଉଁଟା ହେବ ଅମୃତର ପ୍ରତିଶବ୍ଦ? ସୁଧା। ବିଷ ତ ହେବନି, ଜଳ ବି ହେବନି କି କ୍ଷୀର ବି ହେବନି। ଠିକ୍ ଅଛି, ଆନ୍ସର୍ ହେବ ଏ, ସୁଧା। ନେକ୍ସଟ କ୍ୱେଶ୍ଚନ୍ ଅଛି, ବିଜୁଳିର ପ୍ରତିଶବ୍ଦ କେଉଁଠି? ଠିକ୍ ଅଛି, ବିଜୁଳିର ପ୍ରତିଶବ୍ଦ କେଉଁଠି? ବିଜୁଳି ଆମେ କ'ଣ କ'ଣ ଜାଣିଛୁ? ବିଜୁଳିକୁ ଆଉ କ'ଣ କହୁଛୁ? ଚପଳା କହୁଛୁ, ସୌଦାମିନୀ କହୁଛୁ, ଚଞ୍ଚଳା କହୁଛୁ, ତଡ଼ିତ୍ ବି କହୁଛୁ, କ୍ଷଣପ୍ରଭା କହୁଛୁ। ତ ଅପସନ୍ରେ କ'ଣ ଅଛି? ସୌଦାମିନୀ। ଠିକ୍ ଅଛି, 2 ନମ୍ବର ଏ, ସୌଦାମିନୀ। ଚନ୍ଦ୍ର ହେବନି କି ଅଗ୍ନି ହେବନି। ଅଗ୍ନିକୁ ଆମେ କ'ଣ କହୁଛୁ? ଅନଳ। ତାରାକୁ ନକ୍ଷତ୍ର କହୁଛୁ, ତାରା ହେବନି। ତ ଆନ୍ସର୍ ହେବ 2 ନମ୍ବର ଏ। ଠିକ୍ ଅଛି। ତ 3 ନମ୍ବର କ'ଣ ଅଛି? ତାରାର ପ୍ରତିଶବ୍ଦ କେଉଁଠି? ତାରାକୁ ଆମେ କ'ଣ କହୁଛୁ? ଆଉ ନକ୍ଷତ୍ର ବି କହୁଛୁ, ହଁ, ତ ତାରକା କହୁଛୁ। ତ ଅପସନ୍ ଏରେ ଅଛି ନକ୍ଷତ୍ର। ତ 3 ନମ୍ବର ଆନ୍ସର୍ ହେବ ନକ୍ଷତ୍ର। ଠିକ୍ ଅଛି। 4 ନମ୍ବର, କବିର ପ୍ରତିଶବ୍ଦ କେଉଁଠି? ଅପସନ୍ କ'ଣ ଦେଇଛି? କବିବର, ଶିକ୍ଷକ, ଗାୟକ, ଲେଖକ। ଠିକ୍ ଅଛି। ତ କବିକୁ ଆମେ ଲେଖକ କହୁଛୁ, ସ୍ରଷ୍ଟା ବି କହୁଛୁ ବା ପଦ୍ୟକାର ବି କହୁଛୁ, ଯିଏ କବି କବିତା ଲେଖନ୍ତି। କବିବରଟି ଏଠି ଦୁଇଟା ଅପସନ୍ ଦେଇଛି, ଏ ଆଉ ଡି, ଲେଖକ ବି କବିବର ବି। ଠିକ୍ ଅଛି। ତ ଶିକ୍ଷକ ତ ହେବନି, ଗାୟକ ହେବନି, ତ କବିବର ଆଉ ଲେଖକ ଏ ଦୁଇଟା ଭିତରେ କନଫ୍ୟୁଜ୍ ରହିବ। ତ ଲେଖକ ଯିଏ ଲେଖୁଛି ସେ ଲେଖକ, କବି ବି ଲେଖନ୍ତି। ତ ଲେଖକ ଭିତରେ ସିଏ ଆସିବେ କବିବର। କବିବର ହେଉଛି କବିମାନଙ୍କ ଭିତରେ ଯିଏ ଶ୍ରେଷ୍ଠ, ସେ ହେଉଛନ୍ତି କବିବର। ତ ଏ ଦୁଇଟା ଯଦି ଅପସନ୍ ଦେଇଛି, ଏଭଳିଆ ଅପସନ୍ ଦେଲେ କେଉଁଟା କରେକ୍ଟ, ବେଶୀ କରେକ୍ଟ ହେବ? କବିବର ହେଉଛନ୍ତି ଯିଏ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ, କିନ୍ତୁ ଲେଖକ କଲେ ଯିଏ କବି ଲେଖୁଛନ୍ତି, ଲେଖକ ବି ଲେଖୁଛନ୍ତି, ତ ଲେଖକଟା ହେବ। ଠିକ୍ ଅଛି। କବିବରଟା କବିମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ତାଙ୍କୁ ଆମେ କବିବର କହୁଛୁ। ସେ ଦୃଷ୍ଟିରୁ ଦେଖିଲେ କବିବର ହିଁ ହେବ, ନଚେତ୍ ଲେଖକ ହେବ। ଠିକ୍ ଅଛି। 5 ନମ୍ବର କ'ଣ? ଘରର ପ୍ରତିଶବ୍ଦ କେଉଁଠି? ଘରକୁ କ'ଣ କହୁଛୁ ଆମେ? ସଦନ କହୁଛୁ ବା ନିକେତନ କହୁଛୁ, ଭବନ କହୁଛୁ, ଠିକ୍ ଅଛି, ଆଳୟ କହୁଛୁ, ନିଳୟ କହୁଛୁ, ସଦ୍ମ କହୁଛୁ, ଠିକ୍ ଅଛି, ଗୃହ ବି କହୁଛୁ। ତ ଅପସନ୍ ଅଛି କ'ଣ? ଗୃହ। ଠିକ୍ ଅଛି। 5 ନମ୍ବର ଆନ୍ସର୍ ଏ, ଗୃହ। 6 ନମ୍ବର, ଶରୀର ପ୍ରତିଶବ୍ଦ କେଉଁଠି? ଶରୀର କ'ଣ? ଦେହ ବା ଆମେ ଗାତ୍ର, ବପୁ, କଳେବର କହୁଛୁ। ଠିକ୍ ଅଛି। କାୟା ବି କହୁଛି, କାୟ ବା କାୟା। ଠିକ୍ ଅଛି। ତ ଅପସନ୍ କ'ଣ ଅଛି? ଏ, ଦେହ, 6 ନମ୍ବର। ଠିକ୍ ଅଛି। 7 ନମ୍ବର, ମନର ପ୍ରତିଶବ୍ଦ କେଉଁଠି? ମନ ଚିତ୍ତ କହୁଛୁ, ମାନସ କହୁଛୁ, ଠିକ୍ ଅଛି, ଅନ୍ତର ବି କହିପାରିବା। ତ ଅପସନ୍ ଏ, 7 ନମ୍ବର ଅପସନ୍ ଏ। ଠିକ୍ ଅଛି। 8 ନମ୍ବର, ହୃଦୟର ପ୍ରତିଶବ୍ଦ କେଉଁଠି? ହୃଦୟ ଆମର ହିଆ କହୁଛୁ ହୃଦୟର ପ୍ରତିଶବ୍ଦକୁ, ଅନ୍ତଃକରଣ ବି କହୁଛୁ। ତ ଅପସନ୍ରେ ଅଛି ଅନ୍ତଃକରଣ। ଠିକ୍ ଅଛି। ତ 8 ନମ୍ବର ଏ, ଅନ୍ତଃକରଣ। ଜଙ୍ଗଲର ପ୍ରତିଶବ୍ଦ କେଉଁଠି? ଜଙ୍ଗଲ କ'ଣ କହୁଛୁ ଆମେ? କାନନ, ବଣ, ବନ ବା ଅଟବୀ କହୁଛୁ, ଗହନ କହୁଛୁ, ବିପିନ ବି କହୁଛୁ। ତ ଅପସନ୍ ଅଛି କାନନ। ଠିକ୍ ଅଛି, 9 ନମ୍ବର ଏ। ଘରଣୀର ପ୍ରତିଶବ୍ଦ କେଉଁଠି? ଘରଣୀ ମାନେ କ'ଣ କହୁଛୁ? ଆଉ ସ୍ତ୍ରୀ ବି କହୁଛୁ, ପତ୍ନୀ, ଜାୟା। ଠିକ୍ ଅଛି। ତ ଅପସନ୍ ଅଛି ପତ୍ନୀ, 10 ନମ୍ବର ଏ। 11 ନମ୍ବର, ପୁତ୍ରର ପ୍ରତିଶବ୍ଦ କେଉଁଠି? ପୁତ୍ର ସୁତ କହୁଛୁ, ତନୟ କହୁଛୁ, ଠିକ୍ ଅଛି, ଆତ୍ମଜ କହୁଛୁ, ନନ୍ଦନ ବି କହୁଛୁ। ଠିକ୍ ଅଛି। ତ ଆନ୍ସର୍ ହେବ କ'ଣ? ତନୟ। 12 ନମ୍ବର କ'ଣ କହୁଛି? କନ୍ୟାର ପ୍ରତିଶବ୍ଦ କେଉଁଠି? କନ୍ୟା କ'ଣ କହୁଛୁ ଆମେ? ହଁ, କି ସୂତା। ଆକୁ ଯେମିତି ସୁତ କହିଲୁ ପୁତ୍ରକୁ, କନ୍ୟାକୁ ସୂତା କହୁଛୁ। ଆତ୍ମଜ କହିଲୁ ପୁତ୍ରକୁ, କନ୍ୟାକୁ ଆତ୍ମଜା କହୁଛୁ, ଦୁହିତା କହୁଛୁ, ତନୟା କହୁଛୁ। ତ ଅପସନ୍ ଏ, ତନୟା। ଠିକ୍ ଅଛି। 13 ନମ୍ବର, ଭାଇର ପ୍ରତିଶବ୍ଦ କେଉଁଠି? ଭାଇ କ'ଣ କହୁଛୁ ଆମେ? ଭ୍ରାତା କହୁଛୁ, ସହୋଦର କହୁଛୁ, ଅଗ୍ରଜ, ଅନୁଜ, ଏଗୁଡ଼ାକ ବି ବ୍ୟବହାର କରୁଛୁ ଭାଇ ପାଇଁ। ହଁ, ଠିକ୍ ଅଛି। ତ ଅପସନ୍ ଏ, 13 ନମ୍ବର ଭାଇର ଭ୍ରାତା। ଭଉଣୀର ସେଇଭଳିଆ କ'ଣ? ଅଗ୍ରଜା, ଅନୁଜା, ସହୋଦରା, ଭଗିନୀ। ଅପସନ୍ ଅଛି କ'ଣ? ଭଗିନୀ, 14 ନମ୍ବର ଏ। 15 ନମ୍ବର, ସର୍ପର ପ୍ରତିଶବ୍ଦ କେଉଁଠି? ସର୍ପ କ'ଣ କହୁଛୁ ଆମେ? ଅହି, ଠିକ୍ ଅଛି, ଫଣି କହୁଛୁ, କୁଣ୍ଡଳୀ କହୁଛୁ, ଆଉ ଉରଗ ବି କହୁଛୁ, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ଠିକ୍ ଅଛି, ଚକ୍ଷୁଶ୍ରବା କହୁଛୁ। ତ ଏ ଭିତରୁ କ'ଣ ଅଛି ଅପସନ୍? ଗୋଟେ ନାଗ ଅଛି। ନାଗକୁ ଆମେ ସାଧାରଣତଃ ସାପର ଗୋଟେ ପ୍ରଜାତି ହେଲେ ବି ତାକୁ ବି ସର୍ପର ପ୍ରତିଶବ୍ଦ ହିସାବରେ ବ୍ୟବହାର କରାଯାଉଛି। ଠିକ୍ ଅଛି, 15 ନମ୍ବର ଏ, ନାଗ। 16 ନମ୍ବର, ମୟୂରର ପ୍ରତିଶବ୍ଦ କେଉଁଠି? ମୟୂରକୁ ଆମେ ଆଉ କ'ଣ କ'ଣ କହୁଛୁ? କେକି କହୁଛୁ, କଳାପି କହୁଛୁ, ଠିକ୍ ଅଛି, ଶିଖି କହୁଛୁ, ଆଉ ଶିଖଣ୍ଡି କହୁଛୁ। ତ ଅପସନ୍ କ'ଣ ଅଛି? ଶିଖି, 16 ନମ୍ବର ଏ। ଠିକ୍ ଅଛି।
ହଂସର ପ୍ରତିଶବ୍ଦ କେଉଁଟି? ହଂସ ମରାଳ କହୁଛୁ ତାକୁ, ଚକ୍ରାଙ୍ଗ କହୁଛୁ, ଠିକ୍ ଅଛି। ଅପସନ୍ କ'ଣ ଦେଇଛି କିନ୍ତୁ? ମୟୂର ତ ହେବନି, ମୟୂର ତ ଗୋଟେ ଅନ୍ୟ ପକ୍ଷୀ, କପୋତ ବି ଅନ୍ୟ ପକ୍ଷୀ, ଚକର ବି ଅନ୍ୟ ପକ୍ଷୀ। ତ ରାଜହଂସ ରହିଲା। ରାଜହଂସ ଆମେ ହଂସ କିଛି ଆମେ ଖାଲି ହଂସ କହୁଛୁ, କିଛି ରାଜହଂସ କହୁଛୁ। ତ ଏ ରାଜହଂସକୁ ଆମେ ତା'ର ପଛ ହିସାବରେ ଯଦି ଅପସନ୍ରେ ଏଭଳିଆ ଥିବ, ତେବେ ଆମେ ରାଜହଂସକୁ ଟିକ୍ କଲେ ସେଇଟା ଆମର ଠିକ୍ ହେବ, ଠିକ୍ ଅଛି। 18 ନମ୍ବର, କୋକିଳର ପ୍ରତିଶବ୍ଦ କେଉଁଠି? କୋକିଳ କହିଲେ କୋଇଲି, ଆଉ ତାକୁ କ'ଣ କହୁଛୁ ଆମେ? ବନପ୍ରିୟ, କଳକଣ୍ଠ, ହଁ, ପିକ, ପିକ ବି କହୁଛୁ। ତ ଅପସନ୍ ଏ। 18 ନମ୍ବର, ଶୁକ ତ ଶୁଆ, କାକ ତ କାଉ, କପୋତ ତ କପୋତ ପକ୍ଷୀ, ଠିକ୍ ଅଛି। ତ ଆନ୍ସର୍ ଏ। ପୂଜାର ପ୍ରତିଶବ୍ଦ କ'ଣ? ପୂଜା ଆମେ ସାଧାରଣତଃ କ'ଣ କହୁଛୁ? ଆରାଧନା, ଅର୍ଚ୍ଚନା, ଠିକ୍ ଅଛି, ଆଉ ବନ୍ଦନା, ଉପାସନା କହୁଛୁ। ତ ଆନ୍ସର୍ ହେବ କ'ଣ? ଅର୍ଚ୍ଚନା। ଯୁଦ୍ଧ ତ ହେବନି, ନିନ୍ଦା, ଆଲୋଚନା ଏଗୁଡ଼ା ହେବନି, 19 ନମ୍ବର ଏ, ଠିକ୍ ଅଛି। 20 ନମ୍ବର, ଧନର ପ୍ରତିଶବ୍ଦ କେଉଁଟି? ଧନ, ଧନ କ'ଣ କହୁଛୁ? ସମ୍ପଦ ବି କହୁଛୁ, ସମ୍ପତ୍ତି କହୁଛୁ, ବିତ୍ତ କହୁଛୁ, ଶ୍ରୀ କହୁଛୁ, ଠିକ୍ ଅଛି, ବସୁ ବି କହୁଛୁ, ବିଭବ ବି କହୁଛୁ, ଠିକ୍ ଅଛି। ଅପସନ୍ କ'ଣ ଅଛି? ସମ୍ପଦ, ଠିକ୍ ଅଛି। ଦାରିଦ୍ର୍ୟ, ଅଭାବ, ଋଣ ଏଗୁଡ଼ା ତ କିଛି ହେବନି। 21 ନମ୍ବର, ଦୁଃଖର ପ୍ରତିଶବ୍ଦ କେଉଁଟି? ଦୁଃଖ ହେଲେ ଆମେ ସାଧାରଣତଃ କହୁଛୁ ବିଷାଦ କହୁଛୁ, ହଁ, କଷ୍ଟ, ପୀଡ଼ା, ଯାତନା, ଯନ୍ତ୍ରଣା, ଠିକ୍ ଅଛି। ତ ଆନ୍ସର୍ କେଉଁଟା ହେବ? 21 ନମ୍ବର ବିଷାଦ। ଦୁଃଖ ରହୁଛି ବିଷାଦ। ଆନନ୍ଦ କିମ୍ବା ହର୍ଷ କିମ୍ବା ଉଲ୍ଲାସ ଏଗୁଡ଼ାକ ହେବନି, ଠିକ୍ ଅଛି, ବିଷାଦ ଦୁଃଖର। 22 ନମ୍ବର, ସୁଖର ପ୍ରତିଶବ୍ଦ କ'ଣ? ସୁଖ ହେଲେ ଆନନ୍ଦ କହୁଛୁ, ଆନନ୍ଦ, ହର୍ଷ, ଉଲ୍ଲାସ, ତୃପ୍ତି ହେଲା। ତ ଏଗୁଡ଼ା ହେଉଛି ସୁଖର। ଶୋକ ତ ହେବନି, ପୁରା ସମ୍ପୂର୍ଣ୍ଣ ବିପରୀତ ହେଇଯାଉଛି, ବ୍ୟଥା, କଷ୍ଟ ହେବନି। ଆନ୍ସର୍ 22 ନମ୍ବର ଏ, ଠିକ୍ ଅଛି। 23 ନମ୍ବର, ଶତ୍ରୁର ପ୍ରତିଶବ୍ଦ କେଉଁଠି? ଶତ୍ରୁ ଆମେ କାହାକୁ କହୁଛୁ? ଶତ୍ରୁର ପ୍ରତିଶବ୍ଦ ହିସାବରେ କାହାକୁ ସମାର୍ଥବାଚକ ଶବ୍ଦ ହିସାବରେ ଗ୍ରହଣ କରୁଛୁ? ରିପୁ, ଅରି, ବୈରୀ, ଠିକ୍ ଅଛି। ତ ଅପସନ୍ କ'ଣ ଅଛି? ରିପୁ ଅଛି। ଶତ୍ରୁ ବିପରୀତ ହେଉଛି ମିତ୍ର, ତ ଏଇଟା ତାର ପ୍ରତିଶବ୍ଦ ହେବନି। ସଖା ବି ସେଇ ମିତ୍ରର ପ୍ରତିଶବ୍ଦ, ବନ୍ଧୁ ବି ମିତ୍ରର ପ୍ରତିଶବ୍ଦ, ଠିକ୍ ଅଛି। ତ ଆନ୍ସର୍ ହେବ 23 ନମ୍ବର ଏ। 24 ନମ୍ବର, ରାକ୍ଷସର ପ୍ରତିଶବ୍ଦ କେଉଁଠି? ରାକ୍ଷସ କ'ଣ କହୁଛୁ ଆମେ? ଅସୁର କହୁଛୁ, ଆଉ କ'ଣ କହୁଛୁ? ଦାନବ ବି କହୁଛୁ, ଦାନବ, ଅସୁର କହୁଛୁ, ଦୈତ୍ୟ କହୁଛୁ, ଠିକ୍ ଅଛି, ରକ୍ଷ କହୁଛୁ। ତ ଅପସନ୍ ଏ, ରାକ୍ଷସର ପ୍ରତିଶବ୍ଦ ଅସୁର। ଦେବତା ତ ହେବନି କଦାପି, ଋଷି, ସାଧୁ ଏଗୁଡ଼ା ହେବନି, ଠିକ୍ ଅଛି। 25 ନମ୍ବର କ'ଣ ଅଛି? ଦେବତାର ପ୍ରତିଶବ୍ଦ କେଉଁଠି? ଦେବତା କ'ଣ କହୁଛୁ ଆମେ? ସୁର, ସୁର କହୁଛୁ ଟି ଦେବତାକୁ। ଦେବତାକୁ ଆମେ ସୁର କହୁଛୁ। ତାପରେ କ'ଣ ଆଉ ସୁରଦେବ ବି କହୁଛୁ, ଅମର ବି କହୁଛୁ, ବିବୁଧ କହୁଛୁ, ହଁ, ତ୍ରିଦୋଷ କହୁଛୁ। ତ ଅପସନ୍ କ'ଣ ଅଛି? ସୁର, ଠିକ୍ ଅଛି। ଅସୁର ତ ହେବନି କଦାପି, ଦାନବ, ରାକ୍ଷସ ହେବନି, ଏଗୁଡ଼ା ସବୁ ଅସୁରର ପ୍ରତିଶବ୍ଦ, ଠିକ୍ ଅଛି। ତ ଆନ୍ସର୍ 25 ନମ୍ବର ଏ, ଠିକ୍ ଅଛି। ତ ଆଜି ଆମେ ପୁଣି 25ଟି ପ୍ରତିଶବ୍ଦ ଆଲୋଚନା କଲୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଆଲୋଚନା କରିବୁ, ଠିକ୍ ଅଛି।